କେନ୍ଦ୍ର ସରକାରଙ୍କ ଘରୋଇକରଣକୁ ବର୍ତ୍ତମାନ ବିରୋଧ କରାଯାଇଛି। ଏହି ନୀତି ବିରୋଧରେ ଦେଶବ୍ୟାପୀ ଧର୍ମଘଟର ଆଜି ହେଉଛି ଦ୍ବିତୀୟ ଦିନ। ୭ ଲକ୍ଷରୁ କର୍ମଚାରୀ ଏହି ଧର୍ମଘଟରେ ସାମିଲ ହେବା ଯୋଗୁଁ ଗୁରୁତର ବାଧାପ୍ରାପ୍ତ ହୋଇଛି ବ୍ୟାଙ୍କ କାର୍ଯ୍ୟ। United Forum of Bank Union ପକ୍ଷରୁ ଡାକରା ଦିଆଯାଇଥିବା ବେଳେ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି ଏସ୍ବିଆଇ, ଏଆଇବିଇଏ ଓ ଏନ୍ଓଡବ୍ଲ୍ୟୁ ସମେତ ଅନ୍ୟାନ୍ୟ ସଂଗଠନ। ଧର୍ମଘଟ ଫଳରେ ଚେକ୍ କ୍ଲିୟରାନ୍ସ ସମେତ 19,000 କୋଟି ଟଙ୍କାର ବ୍ୟବସାୟିକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ତେବେ କିଛି ପ୍ରମୁଖ ଘରୋଇ ବ୍ୟାଙ୍କ ଏଚ୍ଡିଏଫ୍ସି, ଆଇସିଆଇସିଆଇ, କୋଟାକ ଓ ମହିନ୍ଦ୍ରା ସମେତ ଅନ୍ୟ କିଛି ବ୍ୟାଙ୍କ ବର୍ତ୍ତମାନ ଖୋଲିଛି। ଦୁଇଟି ପ୍ରମୁଖ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଘରୋଇକରଣ ପ୍ରତିବାଦରେ ଏହି ଧର୍ମଘଟ ଡାକରା ଦିଆଯାଇଛି ବୋଲି କହିଛନ୍ତି ଏଆଇବିଏ ସାଧାରଣ ସମ୍ପାଦକ ସିଏଚ୍ ଭେଙ୍କଟମ। କେନ୍ଦ୍ର ସରକାର ଆଇଡିବିଆଇର ପ୍ରମୁଖ ଅଂଶଧନ ବିକ୍ରି କରିସାରିଥିବା ବେଳେ 14ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମିଶ୍ରଣ କରିଛନ୍ତି। ବ୍ୟାଙ୍କ ବନ୍ଦ ଯୋଗୁଁ ସାଧାରଣ ଗ୍ରାହକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ ଧର୍ମଘଟ ଯୋଗୁଁ କେନ୍ଦ୍ର ସରକାର ଚାପରେ ଆସିବେ ଏବଂ ନିଜ ନିଷ୍ପତ୍ତିକୁ ବଦଳାଇବେ ବୋଲି ସଂଘ ଆଶା ରଖିଛି। ନଚେତ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ଏବଂ ପରିସ୍ଥିତି ପାଇଁ କେନ୍ଦ୍ର ସରକାର ହିଁ ଦାୟୀ ରହିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ସରକାରଙ୍କର ବର୍ତ୍ତମାନ ଯେଉଁ ଘରୋଇକରଣ ନୀତି, ତାକୁ ବିରୋଧ କରୁଛୁ ଏବଂ ପାର୍ଲାମେଣ୍ଟର ଶୀତ ଅଧିବେଶନ ସେ ଯେଉଁ ଦୁଇଟି ବ୍ୟାଙ୍କକୁ ଘରୋଇକରଣ କରିବା ଯୋଜନା କରିଥିଲେ, 6 ତାରିଖ ପାର୍ଲାମେଣ୍ଟରେ ବିଲ୍ ଆଣିବା ପାଇଁ ଚାହିଁଥିଲେ ଏବଂ ଆମର ଚାପ ଦୃଷ୍ଟିରୁ, 2 ଦିନିଆ ଧର୍ମଘଟ ଦୃଷ୍ଟିରୁ ତିନି ତିନି ଥର କନସିଲେସନ୍ ଫେଲ୍ ହେଲା ପରେ ସେମାନେ ଏ ଚାପ ସୃଷ୍ଟି କରୁଛୁ। ଆମେ ଆଶା କରୁଛୁ ନିଶ୍ଚିତ କେନ୍ଦ୍ର ସରକାର ୟା ଉପରେ ପୁନର୍ବିଚାର କରିବେ ଏବଂ ଘରୋଇକରଣ କରିବାର କ୍ଷାନ୍ତ ରହିବେ।
କେନ୍ଦ୍ର ସରକାରଙ୍କର ଯେଉଁ ଘରୋଇକରଣ ନୀତି, ଘରୋଇ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଘରୋଇକରଣ କରିବା ବିରୁଦ୍ଧରେ ଆଜି ଆମେ ଏଠି ଏକାଠି ହେଇଛୁ। ଆମେ ପବ୍ଲିକଙ୍କର ପଇସା ପବ୍ଲିକଙ୍କର ହିଁ ରହୁ, ରାଷ୍ଟ୍ରର ହିଁ ରହୁ, ତାକୁ ପୁଞ୍ଜିପତି ହାତରେ ଟେକି ଦେବା ବିଲକୁଲ ବି ଠିକ୍ ନୁହେଁ। ଏ ଦ୍ୱାରା ଜନସାଧାରଣଙ୍କର ବହୁତ କ୍ଷତି ହେବ, ଆମର ବି ଦେଶର ବି ବହୁତ କ୍ଷତି ହେବ। ସେ ବିରୁଦ୍ଧରେ ଆଜି ଆମେ ଷ୍ଟ୍ରାଇକ୍ କରୁଛୁ।